Welcome to our channel. ଆଜି ଆମେ ଗୋଟେ ବାସ୍ତୁ ଅନୁସାରେ ଘର ନକ୍ସା କରିବା। ଘରଟିର ଏରିଆ ରହିବ 23 feet into 34 feet 3 inch equal to 787 square feet ରହିବ। ବାସ୍ତୁ ଅନୁସାରେ ଇଏ ରହିବ ଆପଣଙ୍କର ଅଗ୍ନେୟ କୋଣ, ଈଶାନ କୋଣ, ବାୟବ୍ୟ କୋଣ, ନୈଋତ୍ୟ କୋଣ। ଘରଟିର ଲେନ୍ଥ ରହିବ 34 ଫିଟ୍ 3 ଇଞ୍ଚ ଆଉ ୱାଇଡ଼ ରହିବ 23 ଫିଟ୍। ଏଠି ରହିବ ଆପଣଙ୍କର ପ୍ରଥମ ବେଡ଼ରୁମ୍। ଇଏ ହେଲା ମାଷ୍ଟର ବେଡ଼ରୁମ୍। ଏଠି ରହିବ kitchen, attach toilet plus bathroom. ଇଏ ଆପଣଙ୍କର କମନ୍ ଟଏଲେଟ୍ ପ୍ଲସ୍ ବାଥରୁମ୍। ଈଶାନ କୋଣରେ ରହିଲା ପୂଜା ରୁମ୍। ଏଠି ଛୋଟ ପ୍ୟାସେଜ ରହିବ। ଆଉ ଏଠି ଆପଣଙ୍କର ଡାଇନିଂ ଆଣ୍ଡ ଲିଭିଂ ହଲ୍ ରହିବ। ଏବେ ଆମେ ଡୋର୍ ସାଇଜ୍ ଦେଇଦେବା। କିଚେନ୍ର ଡୋର୍ ସାଇଜ୍ ରହିବ 3 feet. First bedroom door size ରହିବ 3 ଫିଟ୍ 6 ଇଞ୍ଚ ଆଉ ମାଷ୍ଟର ବେଡ଼ରୁମ୍ର ଡୋର୍ ସାଇଜ୍ ରହିବ 3 ଫିଟ୍ 6 ଇଞ୍ଚ। ଟଏଲେଟ୍ର ଡୋର୍ ସାଇଜ୍ ରହିବ 2 feet 6 inch, 2 feet 6 inch. ପୂଜା ରୁମ୍ର ଡୋର୍ ସାଇଜ୍ ରହିବ 2 ଫିଟ୍ 6 ଇଞ୍ଚ। ଏଠି ଘରର ଏଣ୍ଟ୍ରି ରହିବ ଆଉ ଗେଟ୍ ସାଇଜ୍ ଦେଇଦେବା 4 ଫିଟ୍। ଏବେ ଆମେ ୱିଣ୍ଡୋ ସାଇଜ୍ ଦେଇଦେବା। ଡାଇନିଂର ୱିଣ୍ଡୋ ସାଇଜ୍ ରହିବ 5 ଫିଟ୍। ଏଠି ୱିଣ୍ଡୋ, ବେଡ଼ରୁମ୍ର ୱିଣ୍ଡୋ ସାଇଜ୍ ରହିବ 4 ଫିଟ୍। ୱିଣ୍ଡୋ ଭେଣ୍ଟିଲେସନ୍, ଏଠି ବି ଭେଣ୍ଟିଲେସନ୍ ରହିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍ତୁ ଅନୁସାରେ ସିଡ଼ିକୁ ଆମେ ସବୁବେଳେ ବାମ ପଟେ ଚଢ଼ିବା ଆଉ ଡାହାଣକୁ ବୁଲିବା। ଲ୍ୟାଣ୍ଡିଂର ୱାଇଡ଼ ରହିବ 3 ଫିଟ୍ ଆଉ ଷ୍ଟେୟାରର ୱାଇଡ଼ ରହିବ 3 ଫିଟ୍। ଏବେ ଆମେ ଘରଟିର ସାଇଜ୍ ଦେଇଦେବା। କିଚେନ୍ର ଲେନ୍ଥ ରହିବ 10 ଫିଟ୍, ୱାଇଡ଼ ରହିବ 8 ଫିଟ୍। ବେଡ଼ରୁମ୍ର ୱାଇଡ଼ ରହିବ 10 ଫିଟ୍, ଲେନ୍ଥ ରହିବ 13 ଫିଟ୍। ସେମିତି ମାଷ୍ଟର ବେଡ଼ରୁମ୍ର ଲେନ୍ଥ ରହିବ 13 ଫିଟ୍, ୱାଇଡ଼ ରହିବ 11 ଫିଟ୍। ଆଟାଚ୍ ଟଏଲେଟ୍ର ଲେନ୍ଥ ରହିବ 6 ଫିଟ୍, ୱାଇଡ଼ ରହିବ 4 ଫିଟ୍ 6 ଇଞ୍ଚ। ସେମିତି କମନ୍ ଟଏଲେଟ୍ର ଲେନ୍ଥ ରହିବ 6 ଫିଟ୍, ୱାଇଡ଼ ରହିବ 4 ଫିଟ୍ 6 ଇଞ୍ଚ। ପାସେଜର ୱାଇଡ଼ ରହିବ 4 ଫିଟ୍। ପୂଜା ରୁମ୍ର ୱାଇଡ଼ ରହିବ 3 ଫିଟ୍ 8 ଇଞ୍ଚ ଆଉ ଲେନ୍ଥ ରହିବ 4 ଫିଟ୍ 6 ଇଞ୍ଚ। ଡାଇନିଂ ହଲ୍ର ଲେନ୍ଥ ରହିବ 17 ଫିଟ୍ 5 ଇଞ୍ଚ ଆଉ ୱାଇଡ଼ ରହିବ 8 ଫିଟ୍। ତ ଟୋଟାଲ କଲମ ରହିବ 15 ଆଉ ଇନର୍ ୱାଲ୍ ସାଇଜ୍ ଦେଇଦେବା 5 inch, outer wall size 10 inch. Okay, thank you for watching this video and subscribe our channel.